ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରି ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। 15 ଦିନ ଅନବସର ପରେ ମହାବାହୁ ସହିତ ଆଖି ମିଶାଇବା ପରେ ସମସ୍ତଙ୍କ ଆଖିରେ ଲୁହ ଜକାଇ ଆସିଛି। ମହାବାହୁ ସ୍ନାନ କଲେ, ଜ୍ୱରରେ ପଡ଼ିଲେ, ପୀଡ଼ା ସହିଲେ, ପରବର୍ତ୍ତୀ ସମୟରେ ତାଙ୍କର ନବଯୌବନ ରୂପ ନେଇ ଆଜି ସର୍ବସାଧାରଣ ଦର୍ଶନ ଦେଉଛନ୍ତି, ଯାହାକୁ ଦେଖିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ଚିତ୍ତରଞ୍ଜନ ଲଗାତାର ଆମ ସହିତ ପୁରୀରୁ ରହିଛନ୍ତି। ଚିତ୍ତରଞ୍ଜନ, ପୁଣି ଆପଣଙ୍କ ପାଖକୁ ଯିବି, ଆଉ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେବା।
ଏ ତ ଖାଲି ଭକ୍ତମୟ ଶ୍ରୀକ୍ଷେତ୍ର, ଏ ଖାଲି ଭକ୍ତ ଗହଣରେ ଶ୍ରୀକ୍ଷେତ୍ର ଉଛୁଳୁଛି। ଏ ଉଛୁଳୁଛି ଖାଲି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଏ ଭକ୍ତ ଖାଲି ଆନନ୍ଦରେ ବିଭୋର ବଡ଼ ଦାଣ୍ଡରେ ପାଦ ରଖି, ଏ ଭକ୍ତ ଖାଲି ଆନନ୍ଦିତ ସିଂହ ଦ୍ୱାରରେ ପାଦ ରଖି, ଏ ଭକ୍ତ ଖାଲି ଆନନ୍ଦିତ 22 ପାହାଚରେ ପାଦ ରଖି, ଏ ଭକ୍ତ ଖାଲି ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି ଆନନ୍ଦିତ ଉତ୍ସବ ମୁଖରେ ଏଇ ସିଂହଦ୍ୱାର। ଭକ୍ତ ପହଞ୍ଚିଛନ୍ତି ବଡ଼ ଦାଣ୍ଡରେ, ଭକ୍ତ ପହଞ୍ଚିଛନ୍ତି ଗର୍ଭଗୃହରେ। ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ?
ଜୟ ଜଗନ୍ନାଥ।
କେମିତି ଦେଖାଯାଉଛନ୍ତି ମହାପ୍ରଭୁ? କାରଣ ଆମେ ତ ଦର୍ଶନ କରିନୁ ଏପର୍ଯ୍ୟନ୍ତ, ଆମେ କେବଳ ଭକ୍ତଙ୍କ ସାମ୍ନାରେ ଭକ୍ତଙ୍କୁ ଦେଖୁଛୁ, ତାଙ୍କୁ ଦର୍ଶନ କରୁଛୁ। ସତେ ଯେମିତି ମହାପ୍ରଭୁଙ୍କୁ ଦର୍ଶନ କରିଲା ଭଳି ଲାଗୁଛି। ଆପଣ ତ ବଡ଼ ଭାଗ୍ୟବାନ, ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କଲେ। କେମିତି ଦୁଶୁଛନ୍ତି ମୋ ପ୍ରଭୁ?
ପ୍ରଭୁ ଯାହା ଦେଖାଯାଉଛନ୍ତି, 14 ଦିନର ବିରତି ପରେ ଯେତେବେଳେ ଆମେ ଦର୍ଶନ କରିବାକୁ ଗଲୁ, ଚର୍ମଚକ୍ଷୁରେ ଦେଖିବାକୁ ପାଇଲୁ, ପଟିଦିଅଙ୍କୁ ଦର୍ଶନ କରୁଥିଲୁ, ସେ ଭାବନା, ସେ ଯେଉଁ ମନର ଭକ୍ତି କିଛି କହିହବନି। ଏବଂ କହିଲେ ହିଁ କେବଳ ଆମେ ଯିଏ ଦର୍ଶନ କରିପାରିବ ସିଏ ହିଁ ସେଇ ତାର ଅନୁଭବ କରିପାରିବ। ଏତେ ଠେଲାପେଲା ଭିତରେ ମଧ୍ୟ କେତେବେଳେ ଯାଇ ପ୍ରଭୁଙ୍କ ପାଖରେ ହେଇଛୁ ଆମେ ନିଜେ ବି ଜାଣିପାରୁନୁ ସାତ ପାଞ୍ଚ ଚଢ଼ିକିରି। କିନ୍ତୁ ଆଜି ଗୋଟେ ଅନୁଭୂତି କହିବି ଯେ ମୁଁ କହିଲା ବେଳେ ଆସିଯାଉଛି। ମୁଁ ଯେତେବେଳେ ଆସୁଛି, ଜଣେ ବୟସ୍କ 90 ବର୍ଷର ବୁଢ଼ୀ ମୋ ଉପରେ ହାତ ଦେଇଦେଲେ, ଦେଖିଲା ସେ ତଳେ ପଡ଼ିଯାଇଛନ୍ତି। ମୁଁ ତାଙ୍କୁ କେମିତି ଉଠେଇବି ମୁଁ ନିଜେ ବି ଜାଣିପାରୁନି। ମୁଁ ତ ନିଜେ ଠିଆ ହେଇପାରୁନି, ତାଙ୍କୁ କେମିତି ଉଠେଇବି? ମୁଁ ଭାବିଲି ବୋଧେ ପଛଆଡ଼ୁ କିଏ ଡାକୁଛି। ଦେଖିଲା ବେଳକୁ ଜଣେ ବୁଢ଼ୀ ମା 90 ବର୍ଷର ହବ, ତାଙ୍କ ସାଙ୍ଗରେ ଦୁଇ ଜଣ ମାତ୍ର ଝିଅ ଅଛନ୍ତି, କେହି ନାହାନ୍ତି। ମୁଁ ତାଙ୍କୁ କେମିତି ଉଠେଇବି? ମୁଁ ନିଜେ ବି ଠିଆ ହେଇପାରୁନି, ମୋତେ ବି ପଛଆଡ଼ୁ ଧକ୍କା। ତା ଭିତରେ ବି ମୁଁ ନଇଁ ତାଙ୍କୁ କେମିତି ଉଠେଇ ଆଣି ମୁକ୍ତିମଣ୍ଡପ ପାଖରେ ପହଞ୍ଚେଇଲି, ସେ କଥା କେବଳ ମୁଁ ହିଁ ଜାଣିଛି। କିନ୍ତୁ ଭଗବାନ ସମସ୍ତଙ୍କୁ ଏ ଗହଳ ଭିତରେ ଦର୍ଶନ କରୁଛନ୍ତି। ବଡ଼ ଶୃଙ୍ଖଳା ବନ୍ଦୋବସ୍ତ ବି ରହିଛି, ବନ୍ଦୋବସ୍ତରେ କିଛି ଅସୁବିଧା ନାହିଁ।
ଆପଣ ସହାୟତା କରିଲେ?
ମୁଁ କରିନି, ପ୍ରଭୁ କରିଛନ୍ତି। ମୁଁ କିଛି କରିବା ପାଇଁ ମୁଁ ହେଇନି, ଜଗନ୍ନାଥ ହେଇଛନ୍ତି।
ଆପଣ ସାହାରା ହେଲେ ସେଇ ସମୟରେ?
ତେଣୁକରି ମାନେ ମୁଁ ବୁଝିପାରୁନି, ମାନେ ମୁଁ ବୁଝି ପାରୁନି, ଯଦି ମୁଁ ତାଙ୍କୁ ନ ଧରିଥାନ୍ତି କ'ଣ ତାଙ୍କର ହେଇଥାନ୍ତା ବୋଲି ମୁଁ ମୋତେ ଜଗନ୍ନାଥ ବୋଧେ କହିଲେ ତାକୁ ଧରି ପକା ବୋଲି।
ଏ ଆଖିରେ ଅଶ୍ରୁ ଆପଣଙ୍କର,
ମୁଁ ଜାଣିନି ଆଜ୍ଞା, ମୁଁ ସମ୍ଭାଳି ପାରୁନି ନିଜକୁ। ସେ ଯେଉଁ ଅବସ୍ଥାରେ ଥିଲେ ନିଶ୍ଚିତ କିଛି ଗୋଟେ ଅସୁବିଧା ଘଟି ଯାଇଥାନ୍ତା ତା ଭିତରେ।
ସେଇଥିପାଇଁ ତ ତାକୁ ଡାକିଛନ୍ତି କାଳିଆ ଯେ ତୁମର ସାହାରା ନେଇ ସେ ବର୍ତ୍ତମାନ ଦର୍ଶନ କରି ଫେରିଯିବ। ସେଇ ଭାବରେ ତ ଆପଣଙ୍କ ଆଖିରେ ଅଶ୍ରୁ, କାରଣ ଏଇ କାଳିଆର ନାଁ ଉଚ୍ଚାରଣ କରୁ କରୁ ଆପଣଙ୍କର ଏ ବୟସରେ କେବେ କାହାର ଅଶ୍ରୁ ଆସେ ନାହିଁ। ଏ ଅଶ୍ରୁ ଭିତରେ ଗୋଟିଏ କଥା ଆସିଯାଏ ଯେ ମହାପ୍ରଭୁ ପ୍ରତି କେତେ ସମର୍ପଣ ମନୋଭାବ ଆପଣଙ୍କର।
ଜୟ ଜଗନ୍ନାଥ। ମୁଁ ତ କଥା କହିପାରୁନି। ସେ ଯେଉଁ ସେ ସମୟର କଥା, ତାଙ୍କୁ ଯେତେବେଳେ ବେହେରଣ ଦ୍ୱାର ପର୍ଯ୍ୟନ୍ତ ଆଣିକିରି ମୁଁ ତାଙ୍କୁ ଛାଡ଼ୁଛି ଆଣିକିରି, ମୁଁ ତ ଯଦି ବା ପୁରୀ ବାସିନ୍ଦା, ଆମେ ବି ଦର୍ଶନ କରିବାର ବି ବିରୋଧୀ ଥିଲା ଆମକୁ। ଆମେ କେବଳ ଏଇ ପଟିଦିଅଙ୍କୁ ଦର୍ଶନ କରିକି ଯାଉଥିଲୁ ବା ପତିତପାବନଙ୍କୁ ପଟିଦିଅଙ୍କୁ ଦର୍ଶନ କରି ଯାଉଥିଲୁ। ଯେତେବେଳେ ଯେ ଦର୍ଶନ କଲୁ, ବହୁତ କଥା ଭାବିକିରି ଆସିଥିଲି, କିନ୍ତୁ ଯେତେବେଳେ ସେ ଚକା ଆଖିକି ଦେଖିଥିଲୁ ସବୁ ଜିନିଷ ଭୁଲିଗଲୁ। କେବଳ ଆଖି ଆଉ ଆମ ଆଖି ସହିତ କେମିତି ଟିକେ ମିଶେଇ ଦେବୁ, କେମିତି ଦ୍ୱିପଦ ଭାବର ଅନୁଭବ କରିଦେବୁ ତାଙ୍କ ସହିତ। ହେ ପ୍ରଭୁ, ସେ ତ ସବୁ ଜାଣିଛନ୍ତି, ତାଙ୍କୁ କିଛି କହିବାର ନାହିଁ। ସେ ଚିନ୍ତାମଣି, ସିଏ ଆମର ସମସ୍ତ ଚିନ୍ତାକୁ ସେ ଦୂର କରନ୍ତି। ତେଣୁକରି ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ସମସ୍ତଙ୍କ ଚିନ୍ତାକୁ ଆପଣ ଦୂର କରନ୍ତୁ। ସବୁ ଭକ୍ତଙ୍କୁ ମୋର ଅନୁରୋଧ, ଆପଣ ମୋଟେ ବ୍ୟତିବ୍ୟସ୍ତ ହୁଅନ୍ତୁନି, କାଲି ଆସିବେ, ସେ ସମସ୍ତଙ୍କୁ ଦର୍ଶନ ଦେବେ।
ନିଶ୍ଚିତ ଭାବରେ ଭକ୍ତର ସହାୟତାରେ ଆଉ ଜଣେ ଭକ୍ତ କରୁଛନ୍ତି ଦର୍ଶନ। ଏଇ ତ ତାଙ୍କର ଲୀଳା, କିଏ କେତେବେଳେ କାହା ରୂପରେ ସେ ଆସିବେ, କେତେବେଳେ କାହାକୁ ସହାୟତା ପ୍ରଦାନ କରିବେ, କାହାର ହାତ ଧରି ଡାକି ନେଇଯିବେ। କାରଣ ଏଇ ତ ହଉଛି ତାଙ୍କର ଲୀଳା, ଏଇ ହଉଛି ତାଙ୍କ ପ୍ରତି ବିଶ୍ୱାସ। ଏଇ ବିଶ୍ୱାସରେ ତ ବଶୀଭୂତ ଭକ୍ତ, କାରଣ ଏଇ ବିଶ୍ୱାସ ପାଇଁ ତ ଭକ୍ତ ପହଞ୍ଚିଛି ବଡ଼ ଦାଣ୍ଡରେ। ଏଇ ଯୋଉ ବିଶ୍ୱାସ ତ ତାକୁ ଶ୍ରୀକ୍ଷେତ୍ର ଟାଣି ଆଣିଛି, ଏଇ ଯୋଉ ବିଶ୍ୱାସ ରହିଛି ମନରେ, ଏଇ ଯୋଉ ଭକ୍ତର ବିଶ୍ୱାସ, ସେଇଥିପାଇଁ ତ ଏ ବର୍ଷ ଏଇଥର ତାର ମାନବ ଜନ୍ମ ନେଇ ସେ ଏ ମର୍ତ୍ତ୍ୟମଣ୍ଡଳେ ଆସିଛି। କାରଣ ଏଇ ବିଶ୍ୱାସକୁ ଆଧାର କରି ଭକ୍ତ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳରୁ।
ଦର୍ଶନ କଲେ ପ୍ରଭୁଙ୍କୁ?
ପ୍ରଭୁ ଭଲ ଦର୍ଶନ ହେଲା।
ଆପଣଙ୍କ ତୁଣ୍ଡରେ ତୁଳସୀ, ପ୍ରଭୁଙ୍କର ନାମ ତୁଣ୍ଡରେ, ମୁଖରେ ହସ। ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ କଣ ଅନୁଭବ ହେଲା?
ପ୍ରଭୁ ଠାକୁରଙ୍କ ଦର୍ଶନ କରିବି ବୋଲି ବିଶ୍ୱାସ ନଥିଲା। ଯାହା ହଉ ଠାକୁର ଏମିତି ଦର୍ଶନ କଲେ ଯେ ତାଙ୍କ ପାଖରେ ଯାଇକି ଦର୍ଶନ କରିକିରି ଆସିଲୁ। କିନ୍ତୁ ଗୋଟିଏ କଥା, ଦର୍ଶନ କରି ଉଠିଲା ଭିତରେ କିନ୍ତୁ ଏତେ ରସ ଭିଡ଼ରେ ଯେ ସେଇ ଜଗନ୍ନାଥଙ୍କୁ ଡାକି ଡାକିକା ଯେ ଭିତରେ ଗଲୁ, ଆଉ ଯେମିତି କହନ୍ତି ଏକ ହେଇଗଲା ଭଳିଆ, ପ୍ରାୟ ଏକ ହେଲା ଭଳିଆ ଯେମିତି ହେଇଗଲା। ଠାକୁରଙ୍କୁ ଡାକି ସିଏ ମାରୁ ହରି ରଖେ କିଏ ମାରେ ହରି ମାରେ, ପୁରା ନିକଟରେ ଦର୍ଶନ କଲୁ।
କେତେ ନିକଟରେ ତାଙ୍କୁ ଦର୍ଶନ କଲେ? ଆପଣ କଣ ଭାବିକିରି ଆସିଥିଲେ କାଳିଆ ଆପଣଙ୍କୁ ଡାକିକି ତାଙ୍କର ଅତି ନିକଟକୁ ନେଇଯିବେ ବୋଲି?
ନିଶ୍ଚିନ୍ତ ସିଏ ଆଣିଛନ୍ତି ଯେହେତୁ ଯେମିତି ହେଲେ ଦର୍ଶନ ଦେବେ, ଏ ବିଶ୍ୱାସ ଅଛି, ଏପର୍ଯ୍ୟନ୍ତ ବି ଅଛି। ଏ ଜୀବନ ଚାଲିଯାଉ ପଛକେ ସେ ଦର୍ଶନ ଦେବା କଥା ଦେବେ। ଜୟ ଗୁରୁ।
ଆଗରୁ ଏବେ କେମିତି ଏମିତି କେବେ ଦର୍ଶନ କରିଛନ୍ତି?
ହଁ, ଏଭଳିଆ ଦର୍ଶନ ହେଇନି, କିନ୍ତୁ ହେଇଛି ବଡ଼ ସିଂହାର।
କିନ୍ତୁ ଏ ଦର୍ଶନକୁ କେମିତି ଆପଣ ଭାବିବେ?
ଇଏ ଦର୍ଶନ ଏଇଟା ହଉଛି ଠାକୁରଙ୍କର ଇଏ ଅଣସର ଘର ଯୋଉ ନବଯୌବନ ଦର୍ଶନ, ଏଇ ଦର୍ଶନ ମୁଖ୍ୟ ମୁଖ୍ୟ।
କେମିତି ଦିଶୁଛନ୍ତି ମୋ ପ୍ରଭୁ?
ସୁନ୍ଦର, ସୁନ୍ଦର।
ଖାଲି ସୁନ୍ଦର, ଅତୀବ ସୁନ୍ଦର। ଆପଣ ଦର୍ଶନ କଲେ,
ଜୟ ଜଗନ୍ନାଥ। ହଁ, ମହାପ୍ରଭୁଙ୍କୁ ଦର୍ଶନ କରିକି କେତେ ଆନନ୍ଦ ମୋର, କେତେ ଖୁସି ଏ ମନରେ। ହଁ,
ଏ ଦର୍ଶନ ଭିତରେ କେମିତି ଭାବ ଥିଲା ଆପଣଙ୍କର?
ବହୁତ ଭାବ ଥିଲା, ବହୁତ ଭାବ ଥିଲା। ଏତେ ନିକଟରେ ଦେଖିବି ବୋଲି ମନରେ ଆଶା କରିନଥିଲି। ସେଇପଟରେ ଠିଆ ହେଇକି ଦି ଠୋପା କାନ୍ଦି ପକେଇଲି, ପ୍ରଭୁ ମୁଁ କ'ଣ ଯାଇପାରିବି ନାହିଁ ଟିକେ ଦର୍ଶନ କରିବାକୁ, ନବ ଯୌବନ ଦର୍ଶନ। କିନ୍ତୁ ଏତେ ସୁନ୍ଦର ଲାଗିଲା ତାଙ୍କ
ଏ ଆପଣଙ୍କର ଆଖିର ଅଶ୍ରୁ ସମ୍ଭାଳି ପାରିଲେନି ପ୍ରଭୁ, ଟାଣି ନେଲେ ତାଙ୍କ ପାଖକୁ।
ଟାଣି ନେଇଗଲେ। ଦର୍ଶନ କରିବି ବୋଲିକି ମନ ଭିତରେ ମୋର କିଛି ବିଶ୍ୱାସ ନଥିଲା ଠାକୁରଙ୍କୁ ଏତେ ନିକଟରେ ଏତେ ସୁନ୍ଦର ଦର୍ଶନ ଆଜି ପ୍ରଭୁ ଦେଲେ। କ'ଣ କହିବି ଆଉ ସେ କଥା ମୁଁ କହିପାରୁନି।
ଏ ଦର୍ଶନ ଦେଖିକି ଆପଣ ବିଭୋର,
ଓହ, କି ସୁନ୍ଦର, କି ମନ ମୋର ଖୁସି ଆନନ୍ଦରେ ମୋର ଖାଲି ପୁରି ଉଠୁଛି। ପ୍ରଭୁ, କୋଟି ଧନ ସମ୍ପତ୍ତିରୁ ଆହୁରି ଅଧିକ ମୂଲ୍ୟ ଦର୍ଶନ ମୁଁ ପାଇଲି।
ଧନ ସମ୍ପତ୍ତି ସବୁ ତୁଚ୍ଛ।
କିଛି ନାହିଁ ଜୀବନରେ, ଏହି ପ୍ରଭୁ ଖାଲି ଅଛି ମୋର। ପ୍ରଭୁ ସବୁବେଳେ ଡାକୁଛି, ପ୍ରଭୁ ତୁମେ ମୋର, ମୁଁ ତୁମର, ଜୀବନରେ କିଛି ନାହିଁ ଆଉ ମତେ ଏଇ ଦର୍ଶନ ଟିକେ ପ୍ରଭୁ ଦିଅନ୍ତୁ। ଖାଲି ଏତିକି କହିକି ସେଠି ଠିଆ ହେଇଛି, ପ୍ରଭୁ ମତେ ଡାକି ଆଣିଲେ ତାଙ୍କ ପାଖକୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଆଖିର ଅଶ୍ରୁ କହୁଛି ମହାପ୍ରଭୁ ଆଉ ଭକ୍ତର ଭିତରେ ଯେ ଅପୂର୍ବ ମିଳନ, କାରଣ ଏ ନେତ୍ରର ଚର୍ମ ଚକ୍ଷୁର ଦର୍ଶନ ନିଶ୍ଚିତ ଭାବରେ ଇଏ ଏକ ମହାମିଳନର ପର୍ବ ଚାଲିଛି। ଗର୍ଭଗୃହରେ ମାତ୍ର 3 ଫୁଟ ଡିଷ୍ଟାନ୍ସରେ ଭକ୍ତ କରୁଛନ୍ତି ଦର୍ଶନ ମହାପ୍ରଭୁଙ୍କୁ। ଇଏ ହେଉଛି ଅତି ଦୁର୍ଲଭ ଦର୍ଶନ, ସେଇଥିପାଇଁ ଚାଲିଛି ମହାମିଳନର ପର୍ବ।
ନିହାତି ଭାବରେ ଚିତ୍ତରଞ୍ଜନ, ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଚାଲିଛି।
ମହାପ୍ରଭୁ ଭକ୍ତଙ୍କ ଭିତରର ଏ ଯୋଉ ମିଳନର।
ସର୍ବସାଧାରଣ ଦର୍ଶନ ଶେଷ ହେବା ପରେ ଆଉ ଦର୍ଶନ ଆଜି କରିପାରିବେ ନାହିଁ ଭକ୍ତ। ଏହାପରେ ଅନେକ କିଛି ନୀତିକାନ୍ତି ରହିଛି, ତାପରେ ଅପରାହ୍ନ ସମୟରେ ଆଜ୍ଞାମାଳ ବିଜେ ପରେ ରଥ ଟଣା ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀରୁ ଆମ ସହିତ ସିଧାସଳଖ ପୁରୀ ବ୍ୟୁରୋ ଚିଫ୍ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ।